ଲକଡାଉନରେ ସାରା ଦେଶ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଖୋଲିବାରେ ଲାଗିଛି ଦୋକାନ ବଜାର। ଦେଶରେ ଅନେକ ରାଜ୍ୟ ମଦ ବିକ୍ରି ଆରମ୍ଭ କରିଦେଇଛନ୍ତି। କେରଳ, ରାଜସ୍ଥାନ, ପଶ୍ଚିମବଙ୍ଗ, ୟୁପି, ଦିଲ୍ଲୀ, ଆସାମ ଓ ଓଡିଶା ସରକାର ମଦ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ସାମାଜିକ ସମଦୂରତା ପାଇଁ ଅନଲାଇନ୍ ଭାବେ ମଦ ବିକ୍ରି ଉପରେ ଜୋର ଦେଇଛନ୍ତି ରାଜ୍ୟ ସରକାର। ପ୍ରଥମେ ଦିଲ୍ଲୀ, ପଶ୍ଚିମବଙ୍ଗ, ଆସାମ ଅନଲାଇନରେ ମଦ ବିକ୍ରି ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏବେ ଏଥିରେ ଯୋଡ଼ି ହୋଇଛନ୍ତି ଆଉ ଅନ୍ୟ କିଛି ରାଜ୍ୟ। ଅଧିକ ଦରରେ ମଦ ଅନଲାଇନରେ ମିଳିପାରୁଛି। ମଦ ଉପରେ ପଶ୍ଚିମବଙ୍ଗ ସରକାର ଅଧିକ 30% ସେଲ ଟ୍ୟାକ୍ସ ନେଉଛନ୍ତି। ଆସାମ ସରକାର ମଦ ଉପରେ ଅଧିକ 25% ସେଲ ଟ୍ୟାକ୍ସ ନେଉଛନ୍ତି। ଆସାମରେ ମଦ ବିକ୍ରି ହେବାର 5 ଦିନ ପରେ 100 କୋଟିର ରାଜସ୍ୱ ଆଦାୟ କରିଥିଲେ ରାଜ୍ୟ ସରକାର। ରାଜସ୍ଥାନ ସରକାର ମଧ୍ୟ ମଦ ଉପରୁ 10% ଅଧିକ ସେଲ ଟ୍ୟାକ୍ସ ନେଉଛନ୍ତି। ରାଜଧାନୀ ଦିଲ୍ଲୀରେ ମଦ ଦୋକାନ ଖୋଲିଥିବା ବେଳେ ଏଥିପାଇଁ ଅନେକ କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର। ମଦ ଦୋକାନ ଖୋଲିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ସେହିଭଳି ଉତ୍ତରପ୍ରଦେଶର ବିଭିନ୍ନ ସପିଂ ମଲରେ ମଧ୍ୟ ମଦ ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିପାଇଁ ଗ୍ରାହକଙ୍କୁ ଅଧିକ ଦର ଦେବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଓଡିଶାରେ ଆଜିଠୁ ମଧ୍ୟ ଅନଲାଇନରେ ଆରମ୍ଭ ହୋଇଯାଇଛି ମଦ ବିକ୍ରି। ମଦ ବିକ୍ରିରୁ ସାରା ରାଜ୍ୟ ଏକ ସିଂହଭାଗ ରାଜସ୍ୱ ଆଦାୟ କରୁଛି। Bureau report, Nandighosh TV.